ଲକ୍ଡାଉନକୁ ପୁରିଲା 35 ଦିନ। ଲକ୍‌ଡାଉନ ପାଇଁ ଖଟିଖିଆ ଦିନ ମଜୁରିଆ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ସବୁ କାମ ବନ୍ଦ ଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେଣୁ ବସ୍ତିରେ ରହୁଥିବା ଲୋକମାନଙ୍କ ପାଇଁ ଦିଓଳି ଖାଇବା ଏବେ କଷ୍ଟକର ହୋଇପଡ଼ିଛି। ଏହାକୁ ନଜର ରଖି କଳିଙ୍ଗ ଟ୍ରଷ୍ଟ ପକ୍ଷରୁ ଆଜି ଚିଲିପୋଖରୀ ନିକଟରେ ଥିବା କେଳା ବସ୍ତିରେ କଳିଙ୍ଗ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଏଥିସହ ସେମାନେ କିଭଳି ସଚେତନ ରହିବେ, ଘରେ ରହିବେ, ସେ ନେଇ ମଧ୍ୟ ସଚେତନ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
କୋଭିଡ-19କୁ ପ୍ରାୟ 34 ଦିନ ବିତିଗଲାଣି। ସାରା ଓଡ଼ିଶା ଏବେ ଲକଡାଉନରେ ଅଛି। 3 ତାରିଖରେ ପୁରା ଦେଶ ଲକଡାଉନ ମୁକ୍ତ ହେବ। ତଥାପି ଏବେ ବି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ ଭାବେ ଗଣାଯାଉଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ ଦୋକାନ ବଜାର ସ୍ୱାଭାବିକ ଭାବରେ ଖୋଲି ନଥିବା ବେଳେ ଅନେକ ସଂସ୍ଥା ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଯେଉଁମାନେ ଅସହାୟ ଅଛନ୍ତି, କିଭଳି ଭାବରେ ସେମାନେ ନିଜର ଗୁଜୁରାଣ ମେଣ୍ଟେନ୍ କରିବେ। ଆଜି କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚିଲି ପୋଖରୀ ପାଖରେ ଥିବା ଏକ ବସ୍ତିରେ ଖାଦ୍ୟ ବଣ୍ଟନ କରାଯାଉଛି। ମୋ ପାଖରେ କର୍ମକର୍ତ୍ତା ଅଛନ୍ତି, ବୁଝିବା କ'ଣ ଦେଉଛନ୍ତି ଏବଂ କିଭଳି ଭାବରେ ଏହାକୁ ମେଣ୍ଟେନ୍ କରୁଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ବଣ୍ଟା ଯାଉଛି। ସାର୍, କ'ଣ କହିବେ?
ଆମେ ଗୋଟେ ଦିନ ରନ୍ଧା ଖାଦ୍ୟ ଦେଲେ, ଗୋଟେ ଦିନ ଶୁଖିଲା ଖାଦ୍ୟ ବାଣ୍ଟୁଛୁ। କାରଣ ଯେଉଁମାନେ ଶୁଖିଲା ଖାଦ୍ୟ ପାଇଁ କହୁଛନ୍ତି, ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛୁ। ଆଜି ପ୍ରଥମେ ଆମେ ଗୌତମ ନଗରରୁ ଆରମ୍ଭ କରିଥିଲୁ। ଗୌତମ ନଗର ମଝି ସାହି ବସ୍ତିରେ ପ୍ରାୟ 80 ଜଣଙ୍କୁ ଦେଇଥିଲୁ। ଏଠି ପ୍ରାୟ 200 ଲୋକ ଅଛନ୍ତି, 200 ଘର ଅଛି। କେଳା ବସ୍ତି ଏଟାକୁ କହୁଛନ୍ତି। ଆମେ ସେଥିରେ ଚୁଡ଼ା, ଚିନି, ଅମୁଲ ଆଉ ବିସ୍କୁଟ ଦେଉଛୁ। ଶୁଖିଲା ରେସନ ଆଜି ଏଠି ସେ ଦେବା ପାଇଁ ଆସିଛୁ।
ତଥାପି ଆମେ ଚେଷ୍ଟା କରିବୁ। ଆମେ ଅବିକା ସମସ୍ତଙ୍କୁ ସଚେତନ କରାଉଛୁ କି ଆପଣ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ଆପଣ ବେଶୀ ଘରୁ ବାହାରନ୍ତୁ ନାହିଁ। ସମସ୍ତଙ୍କୁ ସଚେତନ କରାଉଛୁ। ତା ମଧ୍ୟରେ ମାସ୍କ ବି ଆମେ ବାଣ୍ଟୁଛୁ, ସାବୁନ ବି ବାଣ୍ଟୁଛୁ। ଆଉ ବାକି ଆଗାମୀ ଦିନରେ ଆମେ ଚିନ୍ତା କରିବୁ, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଲକ୍ଷ୍ୟ ରଖିଛୁ କରିବା ପାଇଁ, କରିବୁ ନିଶ୍ଚୟ।
ଆଉ ଗୋଟେ କଥା ହେଲା, ସରକାର ଦେଉଛନ୍ତି ଚାଉଳ, 1000 ଟଙ୍କା, ତାପରେ ଗ୍ୟାସ୍ ବି ଛୁଟ କରିଦେଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେମାନେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେମିତି କହିଲେ କିଛି ବ୍ୟବସ୍ଥା କରିବେ, ସଂସ୍ଥା କିଛି ଆସିବ ସାହାଯ୍ୟ କରିବ, ସେମାନଙ୍କୁ ତାପରେ ବି ସଚେତନ କରାଯିବା ଆବଶ୍ୟକତା ରହିଛି। କାହିଁକି ନା ୟା ପରେ ଯେମିତି କହୁଥିଲେ ନାରାୟଣ ବାବୁ ଯେ ଭୟଙ୍କର ହେଇପାରେ ପରିସ୍ଥିତି।
ଆଜ୍ଞା, ଆମେ ତ ସେଇଥିପାଇଁ ବର୍ତ୍ତମାନ ଆମେ ଯେଉଁ କରୁଛୁ, ଆମେ ମାସ୍କ ବାଣ୍ଟୁଛୁ, ସାନିଟାଇଜର ବାଣ୍ଟୁଛୁ, ସାବୁନ ବାଣ୍ଟୁଛୁ। ଗତକାଲି ବି ଆମେ କମିଶନ ପୋଲିସ ସହାୟତାରେ ଆମେ କାଲି ବି ରକ୍ତଦାନ ଶିବିର ଗୋଟେ କରିଥିଲୁ। ତେଣୁ ଆମେ ବିଭିନ୍ନ ବସ୍ତିକି ବି ଆମେ ବ୍ଲିଚିଂ ଫ୍ଲିଚିଂ ଦେଇ ଆମେ ସାନିଟେସନ୍ କରୁଛୁ। ଆମର 100 ଦିନ ପୂଜା କମିଟି ଆନୁକୂଲ୍ୟରେ ପ୍ଲସ୍ ଆମର କଳିଙ୍ଗ ଚାରିଟେବୁଲ୍ ଟ୍ରଷ୍ଟ ଆମେ ଆଗାମୀ ଦିନ ବି କରିବୁ।
କିଛି ଟ୍ରଷ୍ଟ ଅଛନ୍ତି, ଭବାନୀ ଟ୍ରଷ୍ଟ କୁହନ୍ତୁ, ଚାରିଟେବୁଲ ଟ୍ରଷ୍ଟ କଥା କୁହନ୍ତୁ, ଶହୀଦ ଦୁର୍ଗା ପୂଜା କମିଟି କଥା କୁହନ୍ତୁ, ସମସ୍ତେ ସେମାନଙ୍କୁ ସାନିଟାଇଜ କରିବା କଥା, ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ଏ ସମୟରେ ସାହାଯ୍ୟ କରିବା ଅର୍ଥ ଭଗବାନ ଏହାଙ୍କୁ ନିଶ୍ଚିତ ଭାବରେ ସହାୟ ହେବେ ଏବଂ ଏମାନଙ୍କର କାମ ଆହୁରି ଆଗକୁ ଯାଉ, ଏହା ହିଁ ଆମର ଆଶା ଓ ବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।